ମା କଣ୍ଟା ବାଉଁଶୁଣିଙ୍କ ପୁଷ ପୁନେଇ ପର୍ବ। ଦାମନଯୋଡ଼ିର ଆରାଧ୍ୟ ଦେବୀ ମା କଣ୍ଟା ବାଉଁଶୁଣିଙ୍କ ପୁଷ ପୁନେଇ ପର୍ବ ମଙ୍ଗଳବାର କୋଭିଡ ନିୟମ ଭିତରେ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପୌଷ ପୂର୍ଣ୍ଣମୀ ନିକଟବର୍ତ୍ତୀ ମଙ୍ଗଳବାର ଦିନ ମାଙ୍କର ଏହି ପର୍ବ ପାଳିତ ହୋଇଥାଏ। ଆଜି ସକାଳଠାରୁ ମାଙ୍କର ବାପଘର ଓ ଶାଶୁଘର ଥିବା ଗାଁ ସିଦ୍ଧିପାର ସହିତ କଣ୍ଟାଗୁଡ଼ା, ଗାଦି ବାବିଲି ଓ ଡୁମ୍ବୁରିଗୁଡ଼ାର ଯୁବକମାନେ ମାଙ୍କ ପୀଠକୁ ସଫାସୁତୁରା କରି ସାଜସଜ୍ଜା କରିଥିଲେ। ଗ୍ରାମବାସୀ ଅତ୍ୟନ୍ତ ନିଷ୍ଠାର ସହିତ ଉପବାସ ରହି ଖାଲି ପାଦରେ 6 କିଲୋମିଟର ଦୂର ମାଙ୍କ ପୀଠକୁ ଆସିଥିଲେ। ଉଲ୍ଲେଖଯୋଗ୍ୟ, ଏଠାରେ ନାଲକୋ ପ୍ରତିଷ୍ଠା ବେଳେ ଏହି ସବୁ ଗାଁ ବିସ୍ଥାପିତ ହୋଇଥିଲା। ମା କିନ୍ତୁ ନିଜ ଇଚ୍ଛାରେ ଏଠାରେ ରହିଗଲେ। ଆଜି ଅପରାହ୍ନରେ ମାଙ୍କ ପିତୁଳାକୁ ଅତି ସନ୍ତର୍ପଣରେ ବାହାର କରାଯାଇ ମାଙ୍କ ସ୍ୱତନ୍ତ୍ର ପୋଖରୀରେ ସ୍ନାନ କରାଯାଇ ଜନ୍ମସ୍ଥାନ ନାଭିକୁଣ୍ଡରେ ସ୍ଥାପନ କରାଯାଇଥିଲା। ମାଙ୍କ ଅସ୍ତ୍ର ଖଖଟି ଓ ଗୋଠ ଖଣ୍ଡିକୁ ମଧ୍ୟ ନାଭିକୁଣ୍ଡରେ ସ୍ଥାପନ କରାଯାଇଥିଲା। ପରମ୍ପରା ମୁତାବକ ସ୍ୱତନ୍ତ୍ର ଭାବେ ସଦ୍ୟ ପ୍ରସ୍ତୁତ ଜଡ଼ା ତେଲ, ଚନ୍ଦନ, ଘିଅ, ଚୁନା, ହଳଦୀ, ସିନ୍ଦୁର ଆଦି ମାଙ୍କୁ ଲାଗି କରାଯାଇଥିଲା। ସନ୍ଧ୍ୟାରେ ମାଙ୍କ ବାପଘରୁ ପାଟଖଣ୍ଡା ଅଣାଯିବା ପରେ ମାଙ୍କୁ ଶିମ୍ବ ଫୁଲ, ମନ୍ଦାର ଗେଣ୍ଡୁ ଫୁଲ, ଅରୁଆ ଚାଉଳ ଆଦି ସହିତ ନାଲି ଶଙ୍ଖା ସିନ୍ଦୁର ଓ ବସ୍ତ୍ର, ନଡ଼ିଆ, କଦଳୀ ଆଦି ଲାଗି କରାଯାଇ ପୂଜା କରାଯାଇଥିଲା। ଭକ୍ତଙ୍କ ସମର୍ପିତ ଭୋଗ ସହିତ ଆଜି ଅନ୍ନଭୋଗ ମଧ୍ୟ ଲାଗି କରାଯାଇଥିଲା। ଗୁରୁମାଇଙ୍କ ସହ ପୁରୁଧା ରାମ ମୁଦୁଲି ପ୍ରମୁଖ ନୀତିକାନ୍ତି କରିଥିଲେ। ନିୟମିତ ପୂଜକ ଅର୍ଜୁନ ଦାମୀ, ବାସୁ ବଡ଼ନାୟକ, ଜରା ବଡ଼ନାୟକଙ୍କ ସହିତ ଧନୁର୍ଜୟ ମୁଦୁଲି, କାଳିଆ ମୁଦୁଲି, ପୂର୍ଣ୍ଣ ମୁଦୁଲି, ଶେଷାନନ୍ଦ ବାହାଦୁର ପ୍ରମୁଖ ପରିଚାଳନା କରିଥିଲେ। ମା କଣ୍ଟା ବାଉଁଶୁଣୀ ସେବାୟତ ମଣ୍ଡଳୀ ପକ୍ଷରୁ କଣ୍ଟିଲୋରୁ ଅଣାଯାଇଥିବା 1 କ୍ୱିଣ୍ଟାଲ 54 କିଲୋଗ୍ରାମ 500 ଗ୍ରାମ ଓଜନର ଏକ ଆକର୍ଷଣୀୟ ବିଶାଳ ପିତ୍ତଳ ଘଣ୍ଟିକୁ ଆଜି ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ଘଣ୍ଟିକୁ ମନ୍ଦିରରେ ସ୍ଥାପନ କରାଯିବ। ସେବାୟତ ମଣ୍ଡଳୀ ସଭାପତି ସୁକାନ୍ତ କୁମାର ଦାସ, ସମ୍ପାଦକ କୃତିବାସ ରାଜୁଙ୍କ ସହ କର୍ମକର୍ତ୍ତା ଲୋକନାଥ କୁଳଦୀପ, ସଦା ଦାମୀ, ଆର୍ ଏନ୍ ମୁଦୁଲି, ଧନଞ୍ଜୟ ଦାମୀ, ମହେନ୍ଦ୍ର ଖଟୁଆ ଓ ଖଦାଳ ନାୟକ ପ୍ରମୁଖ ବିଭିନ୍ନ ବ୍ୟବସ୍ଥାରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଦାମନଝଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।